ବୁଦ୍ଧଙ୍କୁ ପ୍ରଣାମ କରୁଛି। କ୍ରାନ୍ତିଜ୍ୟୋତି ମାତା ସାବିତ୍ରୀ ଫୁଲେ, ଶିକ୍ଷାର ଅଗ୍ରଦୂତ ମହାତ୍ମା ଜ୍ୟୋତିବା ଗୋବିନ୍ଦରାव ଫୁଲେ, ବିଶ୍ୱର ପ୍ରଥମ ବିଶ୍ୱରତ୍ନ ଡକ୍ଟର ଭୀମରାव ଆମ୍ବେଦକର, ତାପରେ ଭାରତ ରତ୍ନ, ତାପରେ ଆମର ଜୁରିଷ୍ଟ, ଯାହା ବି ଦୁନିଆରେ ଯାହା ବି ଇଏ ଅଛି, ସବୁର ଜ୍ଞାନୀ ମାନୀ ବ୍ୟକ୍ତି ସେ ଆମର ପରମ ପୂଜ୍ୟ, ତାଙ୍କୁ ଆମର ଶତ ଶତ ପ୍ରଣାମ। ମୁଁ ଆଜି ସମ୍ବିଧାନ ବାବଦରେ କହୁଛି। ସମ୍ବିଧାନ କାହିଁକି ହେଲା, ଆମର ସମ୍ବିଧାନ ହେଲେ ଆମର କ'ଣ ଉପକାର ହେଲା, ଆଉ ସମ୍ବିଧାନ ନ ହେବା ପରେ କ'ଣ ଉପକାର ଥିଲା। ପ୍ରଥମେ ସମ୍ବିଧାନ ଯେତେବେଳେ ତିଆରି କରାଗଲା, ତାର ସମ୍ବିଧାନର ମୂଳ ଲକ୍ଷ୍ୟ ହେଲା ଆମର ନାଗରିକଙ୍କୁ କେମିତି ସୁବିଧା ଦିଆଯିବ। ପ୍ରଥମେ ହେଲା ନାଗରିକଙ୍କୁ କେମିତି ସୁବିଧା ଯିବ, ତାପରେ ଆମର ଭୌଗୋଳିକ ସ୍ଥିତି ହିସାବରେ ଆମର ରୂପରେଖ କେମିତି ହେବ, ତାହେଲେ ସେଇ ହିସାବରେ ଆମକୁ ରାଇଟ୍ସ କେମିତି ମିଳିବ, ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ କିପରି ଦିଆଯିବ, ଏହି ଚିନ୍ତାଧାରାରେ ସମସ୍ତେ ମିଶିକରି ଏଇ ସବୁ ତିଆରି କଲେ। ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ ଯେହେତୁ ଅଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଆମକୁ ଜାଣିବାକୁ ପଡ଼ିବ ଫଣ୍ଡାମେଣ୍ଟାଲ ରାଇଟ୍ ଆମର କ'ଣ ପାଇଁ ଆମକୁ ଦରକାର, ଆମର ଦୈନନ୍ଦିନ ଜୀବନରେ ଫଣ୍ଡାମେଣ୍ଟାଲ ରାଇଟ୍ କିପରି ଆମର ଉପଯୋଗ ହେଉଛି। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ସାତ ପ୍ରକାର କ୍ଲଜ୍ ଅଛି। ପ୍ରଥମ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଆର୍ଟିକଲ 14ରୁ 18 ପର୍ଯ୍ୟନ୍ତ ଅଛି। ତାପରେ ଆମର ସେକେଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଟୁ ଫ୍ରିଡମ୍, ଏହା ହେଉଛି ଆର୍ଟିକଲ 19ରୁ 22, ଯେଉଁଟାକୁ ଆମକୁ ଡିଟେଲ୍ସ ଗଲେ ଆମକୁ ବହୁତ ଟାଇମ୍ ଲାଗିବ, ମୁଁ ଖାଲି ମାତ୍ର ତାର ସମରି କହିଦେଉଛି। ତାପରେ ଆମର ଆଉ ଗୋଟେ fundamental right to freedom of religion। ଯେହେତୁ ଆମର ରିଲିଜିଅନ୍ ମାନେ ସ୍ୱତନ୍ତ୍ରତା ଅଛି, ଆମେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବା। ତାପରେ 4 ନମ୍ବର ଅଛି ଆମର right for culture and education। ତାପରେ ଅଛି ରାଇଟ୍ ଟୁ ପ୍ରପର୍ଟି। ତାପରେ ଲାଷ୍ଟ ଅଛି ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି। ଯଦି ଇଏ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଲ୍ଲଂଘନ କରୁଛି, ତା ପାଇଁ କ'ଣ ବ୍ୟବସ୍ଥା ଅଛି, ଏଇ ଆମର 32ରେ ଅଛି, ଆର୍ଟିକଲ 32ରେ ଅଛି। ଯେହେତୁ ସମୟର ଅଭାବରୁ ଏସବୁ ଡିଟେଲ୍ସ ଇଏ କରିବାଟା ଭାରି ଡିଫିକଲ୍ଟ ହେବ, ଟାଇମ୍ ବହୁତ ଲାଗିବ, ଯେହେତୁ ଏଇଟା କେଡର କ୍ଲାସ୍ ଗୁଡ଼ାକରେ ପଢ଼ାଯାଏ। ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଖାଲି ମୁଁ ଇଏ କହୁଛି, right to property. Right to ପ୍ରପର୍ଟିର କ'ଣ ଥାଏ, ଯେଉଁଟାକି ଆମର ସମ୍ବିଧାନରେ ଏହାକୁ ରିମୁଭ୍ କରାଗଲା। ଆପଣ ଜାଣିଥିବେ, 1974ରେ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଟାକି ଆଗରୁ ଆମେ ଯେଉଁଟାକି ଏବେ ବାବା କହୁଛୁ, ଧର୍ମଗୁରୁ କହୁଛୁ, ସବୁ ପ୍ରକାର ଯେଉଁ ବାବା ଗୁଡ଼ାକ ଆସିକି ତାଙ୍କର ପ୍ରବଚନ ଦଉଛନ୍ତି, ସେଇଭଳିଆ ଇଏ ଥିଲେ। ଆମର କେରଳରେ ଗୋଟେ କେଶବାନନ୍ଦ ଭାରତୀ ବୋଲି ଗୋଟେ ବାବା ଥିଲେ, ଯେ ଧର୍ମଗୁରୁ ଥିଲେ। ତ ତାଙ୍କର ବହୁତ ଶିଷ୍ୟ ଥିଲେ। ସେ ଶିଷ୍ୟ ଗୁଡ଼ାକ ରଖିକରି ସେଇ ଜାଗାରେ ତାଙ୍କର ଟିଚିଂ ଦଉଥିଲେ। ସେଇ ସମୟରେ କେରଳରେ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ହେଲା, ଗୋଟେ ପ୍ରୋଜେକ୍ଟ ହେଲା, ଯେଉଁଟାକି କେରଳ ଗଭର୍ଣ୍ଣମେଣ୍ଟ ସେ ଯାହାର ଯେଉଁ ଜାଗା ଥିଲା, ସେଇ ଜାଗାରେ ତାର ଗୋଟେ ପ୍ରୋଜେକ୍ଟ ତିଆରି ହେଲା। ବୋଲେ ଗୋଟେ ପ୍ରୋଜେକ୍ଟ ହେଉଛି, ନିଶ୍ଚିତ ରୂପେ ସେ ଲୋକଙ୍କର ବେନିଫିଟ୍ ପାଇଁ ହେଉଥିବ, ତାର କିଛି ତାମାନେ ବଡ଼ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ପାଇଁ ହେଉଥିବ। ସେଇ ଜାଗାରେ ସେଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା। ଯେହେତୁ ଷ୍ଟାର୍ଟ ହେଲା, ତାର ଯାହା ଜମି ଫମି ଥିଲା ସବୁ ପଳେଇଗଲା। ସେ ରାସ୍ତାରେ ଆଉ କିଛି ରହିଲାନି। ତାପରେ ଇଏ କେରଳ ହାଇକୋର୍ଟରେ ଗୋଟେ କେସ୍ ଦାୟର କଲେ, ଯେହେତୁ ମୋର ଜାଗା ଯାଉଛି, ମୋର ରାଇଟ୍ ଟୁ ପ୍ରପର୍ଟିର ଅଧିକାର ଅଛି, ମୁଁ ଏହାକୁ ହାଇକୋର୍ଟରେ ଆପିଲ୍ କରିବି। ହାଇକୋର୍ଟରେ ଆପିଲ୍ କଲା ପରେ ସେ ଲାଷ୍ଟକୁ ହାଇକୋର୍ଟ ଗଭର୍ଣ୍ଣମେଣ୍ଟ କେରଳ ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ ଦେଇଦେଲା, କିନ୍ତୁ ଇଏ ହାଇକୋର୍ଟରେ ହାରିଗଲା। ତ ଯେତେବେଳେ ହାରିଗଲା, ତାପରେ ଇଏ ଆଉ ଗୋଟେ କେସ୍ଟେ କଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ବି ସେ ଲାଷ୍ଟକୁ ଦୁଇଟା ପିଟିସନ ଦାୟର କଲା। ଗୋଟେ ତା ରାଇଟ୍ ଟୁ ପ୍ରପର୍ଟିର ଗୋଟେ ଆପିଲ୍ କଲା, ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର ଗୋଟେ ରିଟ୍ ପିଟିସନଟେ ଦାୟର କଲା। ବୋଲେ ସେଇ ସମୟରେ ଯେହେତୁ ଆମର ଜାଗା ଯାହାର ଅଛି, ସେ ଜମିଦାର ଫମିଦାର ମାନେ ଯାହା ତାଙ୍କର ଜମିଦାରୀ ପ୍ରଥା ଥିଲା ନା ବହୁତ, ଯେ ଯାହାକୁ ଚାହିଁଲେ ସେମାନେ ଦେଇ ଦଉଥିଲେ, ସେ ତା ପ୍ରପର୍ଟି ହେଇଯାଉଥିଲା। ଏଇ ହିସାବରେ ତାଙ୍କର ପ୍ରପର୍ଟି ସେ ନିଜେ ନିଜ ରାଇଟ୍କୁ ଇଏ କରୁଥିଲେ, ଯେହେତୁ ଏଇଟା ମୋ ପ୍ରପର୍ଟି, ମୋ ନିଜର ପ୍ରପର୍ଟି ବୋଲିକିରି ଭାବୁଥିଲେ। ତାପରେ ଯେହେତୁ ସୁପ୍ରିମକୋର୍ଟରେ ଦାୟର କରାହେଲା, ସୁପ୍ରିମକୋର୍ଟ ବି ତା ଫରରେ ଦେଇଦେଲା, ଯେହେତୁ ଆମର କେଶବାନନ୍ଦ ଭାରତୀ ଲାଗେ। କିନ୍ତୁ ଫାଇନାଲ ଡିସିଜନ ଯେତେବେଳେ ହୁଏ, ସେଟା ଜୁରିଷ୍ଟ ମାନେ ଡିସିଜନ ନିଅନ୍ତି। ସେ ଟାଇମରେ ବିଭିନ୍ନ ରିଟାୟାର୍ଡ ଜଜ୍, ଜୁରିଷ୍ଟ, ଏଠି ସତ କଥା, ଶିକ୍ଷା ଏମିତି ଜିନିଷ, ଆମେ ଯଦି ଶିକ୍ଷିତ ନ ହେବା, ଆମେ କାହାକୁ କିଛି କହିପାରିବାନି କି କରିପାରିବାନି। ସେଥିଲାଗି ଶିକ୍ଷା ହିଁ ଆମର ମେନ୍ ଏଜେଣ୍ଡା ହେବାର କଥା। ଆମେ ଯେତେ ବି ଇଏ କରୁଛୁ, ଶିକ୍ଷା ହିସାବରେ ଆମେ ସବୁ ହେବା କଥା। ଲାଷ୍ଟକୁ ମୁଁ ଯେହେତୁ ଟାଇମ୍ ହେଇଯାଉଛି, ଆପଣଙ୍କ ଖାଇବା ଟାଇମ୍ ହେଉଛି, ବାବା ସାହେବଙ୍କର ମୁଁ ଗୋଟେ କୋଟେସନଟା କହୁଛି। इंसानों को गुलाम बनाकर हजारों बादशाह बनाए हैं। इंसानों को गुलामों बनाकर हजारों बादशाह बनाए हैं। बादशाह को
इंसानों को गुलाम बनाकर हजारों बादशाह बने हैं। इंसानों को गुलाम बनाकर हजारों बादशाह बने हैं, लेकिन गुलामों को इंसान बनाकर सिर्फ एक ही बादशाह बने हैं। लेकिन गुलामों को इंसान बनाकर सिर्फ एक ही बादशाह बने हैं और वो है डॉक्टर भीमराव रामजी अंबेडकर।